ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଆପଣମାନଙ୍କ ପାଇଁ ବ୍ଲଗରେ ବହୁତ କିଛି ଅଛି। ସୋ ଓଡ଼ିଆ ଫ୍ୟାମିଲି ଆମେ ଆସିକି ପହଞ୍ଚି ଯାଇଛୁ ମକାଓ। ତ ଆଜି ମକାଓରେ ଆମେ କ'ଣ କ'ଣ କରିବୁ ସେସବୁ ଦେଖେଇବି। ହେଲେ କାଲି ରାତି ଯେହେତୁ ଆମେ କାଲି ଲ୍ୟାଣ୍ଡ କରିଥିଲୁ, ତ କାଲି ଆମେ ଇଭିନିଂରେ ଟିକେ ବୁଲାବୁଲି କରିଥିଲୁ, ସେ କ୍ଲିପ୍ସ ମୁଁ ଏବେ ଆଡ଼୍ କରିଦେଉଛି। କିନ୍ତୁ ତାପରେ ଆଜି ଦେଖିବେ ଆମେ ମକାଓରେ କ'ଣ ସବୁ କରୁଛୁ। ସମସ୍ତେ ରେଡ଼ି ଅଛନ୍ତି। ଏଇଟା ମୋର ଆଉଟଫିଟ୍ ଅଛି, କେମିତି ରେଡ଼ି ହେଇଛି ସେଟା ବି ଭିଡ଼ିଓ ଅଛି, ଆପଣମାନେ ଚେକ୍ କରିଦେବେ। ସୋ ଚାଲନ୍ତୁ ଆଜି ବୁଲିବା ମକାଓ। 10ଟାରେ ଆମେ ଏଇଟା ବାହାରିଛୁ। ଆମ ହୋଟେଲ ପାଖ ଏରିଆ କିଛି ଏମିତି ଅଛି, ବହୁତ ହି ସୁପର ଅଛି। ଆମେ କ'ଣ କରିବୁ ଜାଣିନୁ, ବଟ୍ ଆମେ ଆସିଛୁ। ଆଉ ଆମେ ପହଞ୍ଚି ଯାଇଛୁ ଏବେ ଗୋଟେ ଡିପାର୍ଟମେଣ୍ଟାଲ ଷ୍ଟୋରରେ, ଯେଉଁଠି ସବୁ ଜିନିଷ ଅଛି। ଦେଖାଯାଉ ଯଦି ଆମ କାର୍ଡ଼ କାମ କଲା ତ ଏଇଠୁ ନେଇକି ଯିବା। Everything is there, fruits be there, everything is there. ଡଲାରରେ ଏତିକି ଭେଣ୍ଡି ଅଛି, ମାନେ 120 ଟଙ୍କା। ଏଇଟା ଅଛି କାକୁଡ଼ି ଅଛି।
120 ଟଙ୍କା।
ହଁ। ମଦ ବହୁତ ଭେରାଇଟି ଅଛି। ଗାଜର is there, ଗାଜର। ଇଣ୍ଟରେଷ୍ଟିଂ ଦୋକାନ, ଯେଉଁ କଙ୍କଡ଼ା ଖାଇବେ। ଏଇଟା କଙ୍କଡ଼ା ହେଇ ତ ଲବଷ୍ଟର, ସରି, ଏଇଟା ଲବଷ୍ଟର ଅଛି ଉପରେ, ସେଇଟା ସେମାନେ ବନେଇକି ଦେବେ। ଇଣ୍ଟରେଷ୍ଟିଂ। ମମି ଖାଇବ ଲବଷ୍ଟର କି କଙ୍କଡ଼ା? What do you want to have? Nice. Finally ଏଇଠି ମିଳିଗଲା ମ୍ୟାକଡୋନାଲ୍ଡସ୍ ଆଣ୍ଡ ଏପଟେ ଅଛି ଜଲିବି, ଯେଉଁଟା ମୋତେ ଆକ୍ଚୁଆଲ୍ ଟ୍ରାଏ କରିବାର ଥିଲା। ପଛରେ ରହିଲେ mummy and papa. So let's go. Sundar park ପୁରା ଅଛି, ମାନେ ଏମିତି ସବୁ ଆପାର୍ଟମେଣ୍ଟ ଭିତରେ ବହୁତ ହି ସୁନ୍ଦର ହେଇଛି। ଏଠି ଖେଳୁଛନ୍ତି ଫୁଟବଲ ଆଣ୍ଡ ଅଲ୍। ସୋ ଏଇଟା ଅଛି ଆଉ ଏଇଟା ଅଛି ଆମ hotel. Okay, so let's go. ଏଠି ଆକ୍ଚୁଆଲି ଇଭିନିଂ ୱାକ୍ କରିବା ପାଇଁ ବଢ଼ିଆ ଲାଗୁଛି। This is our hotel. ବହୁତ ହିଁ ବଢ଼ିଆ ଜାଗାରେ ଅଛି ଆଉ ବହୁତ ହିଁ ଭଲ ହୋଟେଲ ବି ଅଛି। ସୋ ଆପଣ ଚାହିଁଲେ ବି ଏଠି ଷ୍ଟେ ନେଇପାରିବେ। ସୋ ଏଇଟା ଆମର ହୋଟେଲ ଅଛି। ଏଇଟା ମମି, ଏଇଟା papa, and this is our hotel. Actually hotel ବହୁତ ହିଁ ଭଲ ଅଛି। This is our lift. ମାନେ ଲିଫ୍ଟ ତ ଯେତେ ବଡ଼ ଅଛି ଯେ ଏଇଠି ହିଁ ଆମେ ଏବେ ଖେଳା ଖେଳି କରିପାରିବୁ, ଏତେ ବଡ଼ ଲିଫ୍ଟ ଅଛି ପୁରା। Hotel is nice. ପୁରା କ୍ରିସମାସ ଡେକୋରେସନ୍ ଚାରିଆଡ଼େ ଫୁଲ୍ ଅଛି। Good morning. ମୋତେ ଏତେ ବେଶୀ ଟାୟାର୍ଡ଼ ଲାଗୁଥିଲା, ଶୋଇପଡ଼ିଥିଲି, ବଟ୍ ଭ୍ୟୁ ଦେଖନ୍ତୁ ସକାଳ। ଭୋକ ଲାଗୁଛି, ରେଡ଼ି ହେବା, ବ୍ରେକଫାଷ୍ଟ କରିବା, ତାପରେ ଆସିକି ମୁଁ କଥା ହେଉଛି। ବଟ୍ ଆପଣମାନଙ୍କୁ ମୁଁ ଟିକେ ଖାଲି ଭ୍ୟୁଟା ଦେଖେଇ ଦେଉଛି। ଭାଇ ସାହାବ, କ'ଣ ଦେଖାଯାଉଛି! ସେଠି ଗୋଟେ ବ୍ରିଜ୍ ଅଛି। କାଲି ରାତିରେ ଆମେ ଏଇଠି ଯାଇକି ବୁଲୁଥିଲୁ, ଏପଟେ ଯାଇକି ସେପଟେ ଯାଇଥିଲୁ। ବହୁତ ହିଁ ବଢ଼ିଆ ଏରିଆ ଅଛି। ଚାଲନ୍ତୁ ଯିବା। ବହୁତ ହିଁ ବଢ଼ିଆ ନିଦ ହେଲା, ମସ୍ତରେ ଶୋଇକି ମୁଁ ଉଠି ଯାଇଛି। ସୋ ଏବେ ଖାଲି ଯିବା, ଟିକେ ଫଟାଫଟ ଫ୍ରେଶ୍ ହେଇଯିବା ଆଉ ଯାଇକି ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିକି ଆସିଲା ପରେ ଆଜିର ପ୍ଲାନିଂ କ'ଣ ଅଛି ସେଟା ମୁଁ ଆପଣମାନଙ୍କୁ ନିହାତି ବତେଇବି। ବ୍ରେକଫାଷ୍ଟ ତାପରେ ଚାଲିଲୁ ଆମେ। This is our breakfast area. So let's go and grab some breakfast. ଚାଲନ୍ତୁ ବ୍ରେକଫାଷ୍ଟ ଖାଇବା। ତ ଏଠି ଉପମା ଆଉ ଆଲୁ ଜିରା ବି ଭେଜ୍ରେ ଅଛି। କାଉଣ୍ଟରରେ ଅମଲେଟ୍। ଏଇଟା ଗୋଟେ କ'ଣ ଅଛି, ଖାଇବି କି ନାହିଁ ଭାବୁଛି, because ଜଣା ନାହିଁ ଭେଜ୍ ଥିବ କି ନନ୍ଭେଜ୍ ଥିବ। ଦେନ୍ ଏଠି ତ ବ୍ୟାକନ୍, ନନ୍ ହଲାଲ ଫୁଡ଼୍ ବି ଅଛି। ଚିକେନ୍ ସସେଜ୍ ଆଣ୍ଡ ଏଗ୍, ଏସବୁ ଜିନିଷ ତ ଅଛି ହିଁ।
ସଲାଡ଼ ହିଁ ନେବା। ଆଉ ମୁଁ ତ ଭାବୁଥିଲି କି କିଛି ମିଳିବନି, ବଟ୍ କିଛି କିଛି ତ ଅଛି, ସୋ it's good. ସେଥିପାଇଁ ନା ଆକ୍ଚୁଆଲି ହୋଟେଲ ଭଲ ବୁକ୍ କରିବା କଥା। ମୁଁ ଆକ୍ଚୁଆଲି ଫୁଲ୍ ଡାଉଟ୍ରେ ଥିଲି କି କ'ଣ ମିଳିବ, କ'ଣ ମିଳିବନି, ବଟ୍ ଗୁଡ୍। ମେନ୍ କଥା ହେଲା ଅମଲେଟ୍ ଅଛି, ତ ତାକୁ ହିଁ ଖାଇଦେବା ତ ହେଇଯିବ। ଆଉ ଫ୍ରୁଟ୍ସ ବହୁତ ସାରା ଅଛି, ତ ସେଟାକୁ ବି ଖାଇପାରିବା। ଫ୍ରୁଟ୍ସ ହିଁ ବହୁତ ବଢ଼ିଆ ଅଛି। ଫ୍ରୁଟ୍ସ ହିଁ ଖାଇଦେବାଟା ସବୁଠୁ ବେଷ୍ଟ। ଏ ସବୁ ଚେଙ୍ଗୁ ମେଙ୍ଗୁ ଭିତରେ ଆମେ ହିଁ ଇଣ୍ଡିଆନ୍ସ ଅଛୁ ଆଉ ମସ୍ତରେ ମଝିରେ ବସିକି ପୁରା ବ୍ରେଡ଼୍ ଆଉ କାଣା ଫ୍ରୁଟ୍ସ ଖାଉଛୁ। ମୁଇଁ ଖାଲି ଏଗ୍ ଖାଉଛେ, ବାକି କେହି କିଛି ନା ଖାଇବା। ଭଲ ଲାଗିଲା ଖାନା?
ବଢ଼ିଆ ଲାଗେ, ଭଲ ଲାଗୁଛି ଯେ।
ଏଥିରେ ଭଲ ଲାଗିବାର କ'ଣ ଅଛି? ଆମେ ତ ଫ୍ରୁଟ୍ସ ଆଉ ବ୍ରେଡ଼୍ ଖାଉଛୁ। ସମସ୍ତେ ବ୍ଲେଡ଼ରେ କହୁଛି, ସରି, ଟେବୁଲରେ ବସି ଯାଇଛୁ ବ୍ରେକଫାଷ୍ଟ ନେଇକି।
ଆମେ ଏମିତି ବହଳ କରି ଖାଇଦେବୁ।
ବ୍ରେକଫାଷ୍ଟ ଆମର ହେଇଯାଇଛି। ସୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ଆମର ହୋଟେଲ ଅଛି, ବହୁତ ହିଁ ସୁନ୍ଦର ହୋଟେଲ। ସୋ ଏଇଟା ଆମର ହୋଟେଲ। ଖ୍ରୀଷ୍ଟମାସ ଡେକୋରେସନ୍ ବହୁତ ହିଁ ବଢ଼ିଆ ହେଇଛି। ଦେନ୍ ଏଇଟା ଆସିଗଲା ଲିଫ୍ଟ। ଲିଫ୍ଟ ତ ଭାଇ ପୁରା କ୍ଲାସ୍ ହେଇଛି। ଏଇଟା ହେଇଗଲି ମୁଁ। ଦେନ୍ ଏଇଟା ହେଇଗଲା ଆମର ଲିଫ୍ଟ। ଏ ଲିଫ୍ଟରେ ମଧ୍ୟ ତ 10, 15, 20 ଜଣ ଠିଆ ହେଇପାରିବେ।
20ରୁ ବେଶୀ ଠିଆ ହେବେ।
ଭଲ ହେଇଛି କିନ୍ତୁ ଲିଫ୍ଟଟା। ପୁରା ପରଫ୍ୟୁମ୍ ବଗେରା ମାରିକି ରଖିଛନ୍ତି। ଏଇଟା ହେଲା ଆମର ଆଉ କ'ଣ ମାରିଛନ୍ତି?
ପରଫ୍ୟୁମ୍ ନୁହେଁ।
ମାନେ ଏଇଟା କେମିତି ଲାଗୁଛି କଥା, ୟୁରୋପର ଫିଲ୍ ଟିକେ ଆସୁଛି। ଆକ୍ଚୁଆଲି ଏଠି ବ୍ରିଟିଶ ବହୁତ ଟାଇମ୍ ରହିଥିଲେ ନା, ସେଇଥିପାଇଁ। କେତେ କ୍ଲାସ୍ ଦେଖାଯାଉଛି ଏଇଟା। Ready for the day. ଆଜି ବୁଲିଯିବା ମକାଓ। ସୋ ଏଇଟା ଆମର ହୋଟେଲ ଅଛି ଆଉ ଏଇଟା ଆମ ହୋଟେଲ ଖ୍ରୀଷ୍ଟମାସ ଟ୍ରି ବହୁତ ହିଁ ସୁନ୍ଦର। ଆଉ ଏଇଟା ନା ଅରିଜିନାଲ ଫ୍ଲାୱାର, ମସ୍ତ ହେଇଛି। ଆମର ହୋଟେଲ ଅଛି ଆଉ ଏଇଟା ମମି ପାପା ଫଟୋ ତାଙ୍କର ନବା ନବି କରୁଛନ୍ତି। ବହୁତ ହି ସୁନ୍ଦର ଜାଗା ଅଛି ଆଉ ଏତେ ମସ୍ତ ୱେଦର ହେଇଛି, ପୁରା କୁଲ୍ ୱେଦର। ସେ ଚାଲନ୍ତୁ ବୁଲିବା ଆଜି ମକାଓ। ବେଷ୍ଟ ଥିଙ୍ଗ ହେଉଛି, ଯଦି ଆମେ ଯାଉଛୁ ତାହେଲେ ସେମାନେ ହିଁ ରହିଯିବେ, ଆମକୁ ରହିବା ଦରକାର ନାହିଁ। ୱାଓ! ଆଉ ଏଇଟା ଯଦି ଇଣ୍ଡିଆ ହେଇଥାନ୍ତା, ଲୋକ ଚଢ଼େଇକି ପଳେଇଥାନ୍ତେ। ମାନେ ଲୋକ ଦେଖିଲେ ସେମାନେ ରହିଯାଉଛନ୍ତି, ଏତେ ବେଷ୍ଟ ଅଛି। ଦେନ୍ ଏଇଟା ହେଉଛି ଆମ ହୋଟେଲ। ଏଇଠୁ ଆମେ ବସ୍ ଧରିବା ଆଉ ଯିବା। ସେଠି ବସ୍ ପାଇଁ ଟିକେ ଟାଇମ୍ ଅଛି। ସୋ କାଲି ରାତିରେ ମୁଁ ଯୁଆଡ଼େ ଆସିଥିଲି ସେଠିକି ଆସିଗଲୁ। ଏବେ ଦିନରେ ଏଇଟା କିଛି ଏମିତି ଦେଖାଯାଉଛି। ଷ୍ଟ୍ରିଟ୍ ତ ପୁରା ମସ୍ତ ଅଛି। ସୋ ମକାଓ ଲାଇକ୍ ଧୀରେ ଧୀରେ ମୋତେ ବହୁତ ଭଲ ଲାଗୁଛି, ବଟ୍ ବହୁତ ବେଶୀ ଥଣ୍ଡା ବି ଲାଗୁଛି ଆଜି, ମାନେ ବହୁତ ବେଶୀ ହାୱା ଚାଲୁଛି। ସୋ ଚାଲନ୍ତୁ ଦେଖିବା। କେତେ ହାଇ ରାଇଜ୍ ବିଲ୍ଡିଂ ସବୁ ଅଛି, ପୁରା ଭର୍ତ୍ତି। ଏଇଟା କିଛି ଏତେ ବଡ଼ ବଡ଼ ବିଲ୍ଡିଂସ୍ ଅଛି। ସୋ ଚାଲନ୍ତୁ ଯିବା। ଏବେ ଏମିତି ଆପଣ ଯିବେ, ଯୋଉଠି ରହିବେ ସେଠି ଗାଡ଼ି ଅଟକିଯିବ। So cool, let's go. ଦେଖନ୍ତୁ, ଗାଡ଼ି ରହିଗଲା। ଆମେ ଚାଲି ଚାଲି ବୁଲୁଛୁ ଆକ୍ଚୁଆଲି, ମାନେ ଏଇ ଲୋକାଲ ଆମ ହୋଟେଲ ପାଖ ଏରିଆ। ଏତେ ସୁନ୍ଦର, ଏତେ ବଡ଼ ବଡ଼ ବିଲ୍ଡିଂ। ଆଉ ବିଶ୍ୱାସ କରନ୍ତୁ, ଏତେ ବାଟ ଭିତରେ କେଉଁଠି ବି ଆମେ ଏତିକି ଟିକେ ବି ମଇଳା ଧୂଳି କିଛି ବି ଦେଖିନୁ, କିଛି ବି ନାହିଁ। ଆଉ ଗୋଟେ ଜିନିଷ, ଏଠି କରେନ୍ସି ଏକ୍ସଚେଞ୍ଜ ବହୁତ ବଡ଼ ପ୍ରୋବ୍ଲେମ୍। ସୋ ଆଇଦର ଆପଣ ଏୟାରପୋର୍ଟରୁ କରିକି ଆସିବେ ଅର୍ ହଂକଂରୁ କରିକି ଆସିବେ, because ମକାଓରେ ତ ଆମକୁ କୌଣସି ଜାଗାରେ ବି ମିଳୁନି। ସୋ ଏବେ ଆମେ କରେନ୍ସି ଏକ୍ସଚେଞ୍ଜ ପାଇଁ ଆକ୍ଚୁଆଲି ଖୋଜୁଛୁ। କୌଣସି କାର୍ଡ଼ ବି କାମ କଲାନି। ମାନେ ସବୁ ଥିଲା, ଇଣ୍ଟରନ୍ୟାସନାଲ୍ କାର୍ଡ଼ ହିଁ ଥିଲା, ବଟ୍ କାମ କରୁନି। ସୋ ଟିକେ ସାଇଡ଼୍ରେ ଦେଖୁଛୁ, ଯଦି କେଉଁଠି ମିଳିଯିବ ତାହେଲେ କରେନ୍ସି ଏକ୍ସଚେଞ୍ଜ କରିକି ଦେନ୍ ଆଗକୁ ଯିବା। ଏଇଟା ଦେଖନ୍ତୁ ମାର୍କେଟ, ମାନେ କୌଣସି ଜାଗାରେ ଟିକେ ବି ଧୂଳି ନାହିଁ, ଏତେ ବଢ଼ିଆ ଜାଗା। ଗୋଟେ ଲୋକାଲିଟି ଦେଖନ୍ତୁ, କେତେ ବଡ଼ ବଡ଼ ଘର। ଉଫ୍। ତ ଏଇଟା ଆମ ଗାଡ଼ି ଆସିଯାଇଛି। କ୍ଲାସି ଗାଡ଼ି ମାନେ ସବୁ ଆସୁଛି ଯେ। ଏ ଗାଡ଼ିରେ ଏବେ ଆମେ ଯିବା ବୁଲି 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 ବୁଲି।
ଯାଇଛୁ ଆଉ ଏବେ ଆମେ ଚାଲିଲୁ ହପ୍ ଅନ୍ ହପ୍ ଅଫ୍ bus ନେବା ପାଇଁ।
ସେ ଆଣିଥିଲା ବୋଲି ମୁଁ ସେଟାକି ସକାଳେ ମକା ଖାଇଛି।
ସକାଳେ ଖାଇଛନ୍ତି ଆପଣ ଏମିତି ଠକି ହେବ।
ଖାଇଛି, ଥଣ୍ଡା ମକା ଖାଇଛି।
ମକାଓରେ ଥଣ୍ଡା ମକା ହିଁ ମିଳିବ, ଆଉ କଣ ଗରମ ମକା ଥୋଡ଼ି ନା ମିଳିବ।
ଥଣ୍ଡା ମକା ଖାଇଛି।
ଏଠି ଫ୍ରେଶଟା ମିଳୁଛି ନା, ଥଣ୍ଡା ଥଣ୍ଡା।
ଥଣ୍ଡା ମକା, ଥଣ୍ଡା ରାଜମା।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମକାଓର ମେନ୍ ଏରିଆ, ଯୋଉଠି ପ୍ୟାରିସର ଅଛି, ଦେନ୍ ଲଣ୍ଡନର ଅଛି ଆଣ୍ଡ ଫାଇନାଲି ସେପଟେ ଭେନିସର ଅଛି। This is the most ମାନେ ଟପ୍ କ୍ଲାସ୍ ଜାଗା ଏଠିକାର, ଏତେ ସୁନ୍ଦର ହେଇଛି, ଉଫ୍, ନାଇସ୍। ସୋ ଏଇଠି ଅଛି ଲଣ୍ଡନ ଏୟାର। ତ ଏଇଟା ହେଉଛି ଲଣ୍ଡନର famous transport, red double decker bus, nice. ସମସ୍ତେ ଏଠି ଫଟୋ ଉଠାଇବାରେ ଲାଗିଛନ୍ତି। ଲଣ୍ଡନ ଯିବେ କି ନାହିଁ ତ ଜଣା ନାହିଁ, ଆଗ ଏଠି ଫଟୋଟା ଉଠେଇ ଦେଇଥାନ୍ତୁ। ଏଠି ଅଛି London famous phone booth. Oh my God, ଏ ଜାଗା ଏତେ ବେଶୀ ସୁନ୍ଦର ଲାଗୁଛି, ଡେଫିନେଟଲି ଏଠିକି ଥରେ ଆସିବା କଥା। ଏଇଟା ଆକ୍ଚୁଆଲି ଲଣ୍ଡନ ଏୟାର ହୋଟେଲ ଅଛି, ଭେନିସର ହୋଟେଲ ଅଛି, ଦ ପ୍ୟାରିସର ହୋଟେଲ ଅଛି। ତ ସେଠି ଆକ୍ଚୁଆଲି ଲଣ୍ଡନ, ପ୍ୟାରିସ ଏସବୁ ଜାଗାରେ ଯେଉଁ ଯେଉଁ ଜିନିଷ ଆଇକନିକ୍, ସେସବୁ ଜିନିଷର ଗୋଟେ ଗୋଟେ ଷ୍ଟାଚୁ ଟାଇପ୍ କୁହନ୍ତୁ, ଯେଉଁଠି ଆପଣ ଫଟୋଜ୍ ବଗେରା ନେଇପାରିବେ। ବହୁତ ହି ସୁନ୍ଦର ଅଛି, ଲାଇକ୍ ଏକ୍ସିଲେଣ୍ଟ। ଦେଖନ୍ତୁ, ପଛରେ ମୋର ଅଛି ପ୍ୟାରିସର ଆଇଫେଲ ଟାୱାର, ଏପଟେ ଅଛି ଲଣ୍ଡନର କ୍ଲକ୍, ଦେନ୍ ସେପଟେ ଭେନିସ୍ ଅଛି। ସୋ ବହୁତ ହିଁ ବଢ଼ିଆ ଜାଗା, ପୁରା ୱର୍ଦି। ଏଇଟା ଲଣ୍ଡନ ଏୟାର ଅଛି। ଓ ମାଇ ଗଡ୍, ଏତେ ସୁନ୍ଦର ଦେଖାଯାଉଛି। ସେଟା ପ୍ୟାରିସ, ଏଟା ଆସିଲା ଭେନିସର ଭେନିଟି। ଏଇଟା ଲଣ୍ଡନ ଏୟାରର ଅଛି, ଏଇଟା ତାଙ୍କର ଯାହା ଆଇକନିକ୍। ଏଇଟା ଦେଖିକି ଏବେ ଆଗକୁ ଯିବା, ସେଠି ଭେନିସ୍ ଅଛି। ସୋ ଚାଲନ୍ତୁ ଏବେ ଟିକେ ଯାଇକି ଭେନିସ୍ ବୁଲିକି ଆସିବା। ପାପା, are you enjoying? ତମେ ଆଜି ଗୋଟେ ଥରରେ ଲଣ୍ଡନ, ପ୍ୟାରିସ, ଭେନିସ୍ ସବୁ ବୁଲିଦେଲ, ସୋ ଆଉ ୟୁରୋପ ଯିବା କଣ ଦରକାର ଅଛି? ଏଇଠି ହିଁ ସବୁ ହେଇଗଲା। ଏଇଟା ହେଲା ନାଇଁ ନାଇଁ, ସରି, ଲଣ୍ଡନ ଏୟାର ଏଣ୍ଟ୍ରି। ଏଇଟା ହେଲା ତାର ୱାଚ୍। ତ ଏଇଠି ଏବେ ଆମେ ଚାଲିଲୁ ଲିଫ୍ଟରେ। Oh my God, this is so cool. So cool. Oh my God, ଏଇଟା କେତେ ସୁନ୍ଦର ହେଇଛି। But full of tourist, obviously.
ଚାଲୁ ଚାଲୁ, ଏଟା ତ
ରହିତା ରହିତା ରହିତା। ସୋ ଏବେ ଆମେ ବସି ଯାଇଛୁ ହପ୍ ଅନ୍ ହପ୍ ଅଫ୍ ବସ୍ରେ ଆଉ ଆମେ ଚାଲିଲୁ, ବସ୍ରେ ଚାଲିଲୁ। ଓ ମାଇ ଗଡ୍।
ଏଇଠି ଉଠା, ସେଇଠି ରଖିଲା ଏଇଠି।
ସୋ ଆମେ ଏବେ ହପ୍ ଅନ୍ ହପ୍ ଅଫ୍ ବସ୍ରେ ଅଛୁ ଆଉ ଏଇଟା ଷ୍ଟୁଡିଓ ସିଟି ଟୁର୍ ଗଲା। ତ ଏମିତି ସେ ଯୁଆଡ଼େ ଯୁଆଡ଼େ ଯାଉଛି, ଆମେ ସାଡ଼େ ସାଡ଼େ ବୁଲିବୁ। ତ ପଛରେ ମମି, ପାପା, ଆମେ ସମସ୍ତେ ବସିଛୁ। ଆମ ପଛରେ ଯୋଉଟା ଦେଖୁଛନ୍ତି, ଏଇଠି ଆକ୍ଚୁଆଲି ଆଇଫା ଆୱାର୍ଡସର ସବୁ ଯେତେ ସାରା ବଡ଼ ବଡ଼ ଫଙ୍କସନ୍ ହୁଏ, ସେଟା ଏଇଠି ହୁଏ। ତ ମକାଓ ଏଇଟା ଏମିତି ଅଛି କିଛି। ଭାଇ, ମାନେ କଣ ବନେଇଛନ୍ତି,
କରନ୍ତି ପଚାରନ୍ତୁ, କାଇଁ ଜାଣିଥିବା ଏକା ନାଇଁ।
ମାନେ କଣ ବନେଇଛନ୍ତି hotel. This is called luxury. ଭାଇ, ଲକ୍ଜରୀ କଣ, ମାନେ ପଇସା ପାଣି ଭଳିଆ ଚାଲିଛି ଏଠି। ମାନେ ପିଓର ଲକ୍ଜରୀ ଯାହାକୁ କହନ୍ତି, ସେଇଟା ଆକ୍ଚୁଆଲି ଏଇଠି ଅଛି। ମା, ଇଆଡ଼େ କେନ୍ତା ଲାଗୁଛେ?
ଆମେ ଦେଖିବା ପାଇଁ ଟିକେ ଟାଇମ୍ ପାଉନି କେମିତି।
ସେଟା କଣ ହେଇଛି? ମାନେ ସେଇଟା ଗୋଟେ ଥିଲା ପୁରା ଦିଶୁଛି, ଏଇଟା ପୁଣି ନୂଆ ଗୋଟେ ଆସିଗଲା। ଖାଲି ବଡ଼ ବଡ଼ ହୋଟେଲ, ହୋଟେଲ, ହୋଟେଲ।
ହପ୍ ଅପ୍ ବସ୍ ପୁରା ଏକ୍ସିଲେଣ୍ଟ ଅଛି। ତ ଏବେ ଆମେ ମକାଓ ଟାୱାରରେ ଓହ୍ଲେଇ ପଡ଼ିଛୁ, ନେକ୍ସଟ ବସ୍ରେ ଯିବୁ। ଚୁଟି ପୁରା ଖରାପ ହେଇଗଲା, କିନ୍ତୁ ବହୁତ ହିଁ ବଢ଼ିଆ ଅଛି। ଆମେ ଆକ୍ଚୁଆଲି ଟିକେ ଲେଟ୍ କରିଦେଲୁ ବସ୍ରେ ଯିବା ପାଇଁ, ସେଥିପାଇଁ ଆମେ କିଛି ସାରା ଜାଗା ମିସ୍ କରିଦେଇଥିଲୁ। ତ ସେ ଏବେ ଆମକୁ ନେକ୍ସଟ ବସ୍ରେ ଚଢ଼ିବା ପାଇଁ ମକାଓ ଟାୱାର ଏବେ ଛାଡ଼ି ଦେଇଛନ୍ତି। ସୋ ମକାଓ ଟାୱାରରୁ ପୁଣି ଆମେ ନେକ୍ସଟ ବସ୍ ଧରିକି ପୁଣି ବୁଲିବା ସିଟି। ସିଟି ଭାଇ ପିଓର ଲକ୍ଜରୀ, ମାନେ ଏତେ ସୁନ୍ଦର ହେଇଛି। ସେଇଟା ଅଛି Macau Tower Convention and Entertainment. ତ ଆମେ ତ ଭିତରକୁ ଯିବୁନି because time ନାହିଁ।
到60秒这是威尼斯的。
ଏ ଭାଇ,
嗯，
This is Harry Potter station. Wow. Oh my God. ଏବେ ଆମେ ଆସିଗଲେ ଦ ଭ୍ୟାନିସର ଭିତରକୁ। ମାନେ ଏଇଠି ଯୋଉ ସବୁ ବ୍ରାଣ୍ଡସ୍ ଅଛି, କିଣିବା ତ ବହୁତ ଦୂରର କଥା, ଖାଲି ବାହାରୁ ହିଁ ଟିକେ ଦେଖିଦବା କଥା। ଭାଇ ଏକ୍ସିଲେଣ୍ଟ। ମାନେ ଏଡ଼େ ଏଡ଼େ ବ୍ରାଣ୍ଡ ଅଛି ଯୋଉଟା ଭିତରକୁ ଗଲେ ବି ବୋଧେ ଲକ୍ଷେ ଟଙ୍କା ଲାଗିଯିବ। ଏଲଭିର ସୋରୁମ୍। କିଣିବାର ତ ନାହିଁ, ଖାଲି ଦେଖିବାର ହିଁ ଅଛି। ସୋ ଦେଖି ଦେଖି ପଳେଇବା। ସିନେଲରୁ କିଣିବା ପାଇଁ ଲାଇନ୍ ଲାଗିଛି, ଆଉ କ'ଣ କହିବି, ଖାଲି ଦେଖିକି ଯିବା କଥା। ମାନେ ଏଭ୍ରି ଷ୍ଟୋର ଆଗରେ ଏଣ୍ଟ୍ରି କରିବା ପାଇଁ ଏତେ ଲମ୍ବା ଲମ୍ବା ୱେଟିଂ ଟାଇମ୍ ଆଣ୍ଡ ଲାଇନ୍। ଏତେ ଏଠି ଡିମାଣ୍ଡ ଅଛି, ଏତେ ପଇସା। ମାନେ ଏଇ ଭ୍ୟାନିସର ଭିତରେ ଏମିତି ହେଇଛି ଡିଅର୍, ତ ମୁଁ ଜାଣିପାରୁନି କ'ଣ ସୁଟ୍ କରିବି ଆଉ କ'ଣ ଛାଡ଼ିବି। ସୋ ଏବେ ଆମେ ଭ୍ୟାନିସର ଭିତରେ ଆକ୍ଚୁଆଲି ବୁଲୁଛୁ। ମାନେ ଫର୍ଷ୍ଟ ଟାଇମ୍ ଲାଇଫ୍ରେ ମୋତେ ଫିଲ୍ ହେଉଛି କି ଆମେ କେତେ ଗରିବ, because କୌଣସି ସପ୍ ଭିତରକୁ ଯିବାର ବି ସାହସ ନାହିଁ। ନର୍ମାଲି ମୁଁ ସବୁଠିକି ପଳାଏ, କିନ୍ତୁ ଏଠି ମାନେ ଏମିତି ସବୁ ବ୍ରାଣ୍ଡସ୍ ଅଛି, ଲାଇକ୍ ଟପ୍ ବ୍ରାଣ୍ଡସ୍ ଓନ୍ଲି। ଦେଖିପାରୁଥିବେ, ମାନେ ସବୁ ଟପ୍ ବ୍ରାଣ୍ଡ, ଗୁଚି, ସିନେଲ ଏସବୁ ଜିନିଷ ହିଁ ଅଛି। ତ ଯୋଉଠିକି ତ ସପିଂ ଦୂରର କଥା, ଖାଲି ବୁଲିକି ହିଁ ଦେଖିଦେବା କଥା। କିନ୍ତୁ ଦେଖିବା ଲାୟକ ମଲ୍ଟେ ହେଇଛି, ଫର୍ ସିଓର, ଫର୍ ସିଓର। ମକାଓ ଆସିଲା ଦିନୁ ମତେ ଏଇଟା ଦେଖିବାର ଥିଲା ୱିଥ୍ ସ୍କାଏ। ଓ ଭାଇ, ମାନେ ଏକ୍ସିଲେଣ୍ଟ ଯାହାକୁ କୁହନ୍ତି।
ହଁ, ବଟ୍ ୱାର୍ନର ବ୍ରଦର୍ସ ତ ତାର ନୁହଁ।
ହଁ, ୱାର୍ନର୍ସ ବ୍ରଦର ଅଛି, but still, oh my God, beauty. ମାନେ ଲିଟରାଲି ଏଇଟା ମଲ୍ ଅଛି। ଏତେ ସୁନ୍ଦର, ଏତେ ସୁନ୍ଦର, ଏକ୍ସିଲେଣ୍ଟ ପୁରା। ସମସ୍ତେ ଆକସ୍ମିତ, ଚକିତ। This is so cute. ମାନେ ଏଇଟା ଏମିତି ମଲ୍ ଅଛି, ଆଉ ମଲ୍ରୁ ଗଲେ ସେଇଠି ସେମିତି ଗଣ୍ଡୋଲା ରାଇଡ୍ ଅଛି। ମାନେ ଏତେ ସୁନ୍ଦର ହେଇଛି। ମାନେ ସେଠି ପାଣି ବାଲା ଗଣ୍ଡୋଲା ପରେ ଏଇଟା ଆସିଲା। ଓ, ମାନେ ଏତେ ସୁନ୍ଦର। ହଁ, କର। ହେଲା। ଏଠି ସବୁ ବ୍ରାଣ୍ଡ ସହିତ ମୋର ଏଇଟା ହେଉଛି ଫେଭରେଟ୍ ସ୍ପଟ୍, ଲାଇକ୍ ଫେଭରେଟ୍। ଏତେ ମାନେ ପିସଫୁଲ ବି ଲାଗୁଛି, କଲର୍ କମ୍ବିନେସନ୍ ବହୁତ ହିଁ ସୁନ୍ଦର ହେଇଛି। ଏଇଟା ପୁରା ଏମିତି ହିଁ ଆକାଶଟା ବୁଲିଛି। ଆଉ ମାନେ ଏଇଟା ଏତେ ବଡ଼ ଅଛି, ଏଇଟା ସରୁ ହିଁ ନାହିଁ, ଆଉ ଏତେ ସୁନ୍ଦର ଯେ ମୁଁ ଆଉ କେତେ ହିଁ ଆପଣଙ୍କୁ ଦେଖେଇବି। ଫୁଲ୍ ହେଇଗଲାଣି ମୋ ଫୋନ୍ ପୁରା। ଏଠି କ୍ରକ୍ସ ବଗେରା ଅଛି ଯୋଉଟା ଆମେ କିଣିପାରିବା। ମାନେ ଯେତେ ଆଗକୁ ଆଗକୁ ଆମେ ଯାଉଛୁ, ସେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଏଠି ୟୁନିକ୍ଲୋର ବି ଅଛି, ବଟ୍ ଆମେ ସବୁ ସପିଂ ହଂକଂରୁ ହିଁ କରିବୁ, ଏଠୁ କିଛି କରିବାର ନାହିଁ। ଏଇଟା ଅଛି Lion Square. Very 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 pretty. Actually ଲଣ୍ଡନିଆଟା ବହୁତ କଷ୍ଟଲି ଥିଲା, ବଟ୍ ଭ୍ୟାନିସରଟା ଚଳିବ। ଲାଇକ୍ ମିନିସୋ ଅଛି ଯୋଉଠୁ ଆମେ କିଣିପାରିବା।
ଦେନ୍ ମାର୍ଟ ବଗେରା ଅଛି। ସୋ ଏଠୁ କିଛି ସପିଂ କରିହେବ, କିନ୍ତୁ ଲଣ୍ଡନ ବାବାରେ, ସେଠି ବହୁତ ସବୁ କଷ୍ଟଲି ବ୍ରାଣ୍ଡସ୍ ହିଁ ଥିଲା। ଏଇଟା ଏଲଭିର ଷ୍ଟୋର ପାଇଁ ରାସ୍ତା। ଡିଅର ବ୍ରାଣ୍ଡିଂ, ଓ ମାଇ ଗଡ୍, କେମିତି କରିଛନ୍ତି ଏମାନେ ସତରେ। ଏଇଟା ଅଛି ପ୍ୟାରିସିଆନ୍। ଏଇଟା ଆମେ ଆସିଗଲୁ ପ୍ୟାରିସିଆନର ତାର ହୋଟେଲ ଲବି। ଭାଇ, କ'ଣ ହେଇଛି, ଏକ୍ସିଲେଣ୍ଟ। ସମସ୍ତେ କହନ୍ତି କି ପଇସା ପକେଇଲେ ୱିଶ୍ ଫୁଲଫିଲ୍ ହୁଏ, ତ ମୁଁ ଆମର ଇଣ୍ଡିଆନ୍ ରୁପିସ୍ ପକଉଛି। ଭଗବାନ, ସବୁ ମୋର ୱିଶ୍ ଫୁଲଫିଲ୍ କରିଦିଅ ପ୍ଲିଜ୍। ଏବେ ନାଇଟ୍ ହେଇଯାଇଛି and sparkling Eiffel Tower, wow! ମାନେ ଆମେ ଦୁବାଇ ବି ଯାଇଛୁ, କିନ୍ତୁ ଏଇଟା ମାନେ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ହେଇଛି, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍। ଏଇଟା ହେଇଗଲା ପ୍ୟାରିସ୍, ଦେନ୍ ଆଗରେ ଅଛି ଲଣ୍ଡନ ଆଉ ସେ ଆଗରେ ଅଛି ଭେନିସ୍। ତ ଟୋଟାଲ ମାନେ କ୍ୟାମେରା ତ ବିଲକୁଲ ବି ଜଷ୍ଟିସ୍ କରୁନି। ଲୋକାଲ ବସ୍ରେ ଆକ୍ଚୁଆଲି ଟ୍ରାଭେଲ୍ କରୁଛୁ, ସୋ ଏଠି ଆସିକି ପାସ୍ କରିଦେଲେ ତାପରେ ଆପଣ ବସ୍ରେ ଯାଇପାରିବେ। This is so cool. ମକାଉରେ ଆମର ଗୋଟେ ମାନେ ଏଇ ଯେଉଁ ଲୋକାଲ ବସ୍ର ବି ଏକ୍ସପିରିଏନ୍ସ ହେଇଗଲା, ବହୁତ ହିଁ ଇଜି, ଖାଲି ଆପଣଙ୍କୁ ଟିକେ କ୍ୟାସ୍ କ୍ୟାରି କରିବାର ଅଛି। ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ମୁଁ ଉଠିଗଲିଣି, ପୁରା ରେଡ଼ି ବି, ପୁରା ରେଡ଼ି ମାନେ ବ୍ରେକଫାଷ୍ଟ କରିବା ପାଇଁ ପୁରା ରେଡ଼ି ହେଇଛି, ଫ୍ରେଶ୍ ହେଇଯାଇଛି। ଆଉ ଏଇଟା ହେଉଛି ଆଜି ଆମର ଲାଷ୍ଟ ଭ୍ୟୁ, because ଆଜି ଆମେ ଏଇଠୁ ବାହାରିବା, ଆମେ ଆଜି ଯିବୁ ହଂକଂ। ଆଉ ପଛର ମେସ୍କୁ ଛାଡ଼ି ଦିଅନ୍ତୁ, କାଲି ରାତିରେ ଗ୍ରସରୀ ଆମେ ବହୁତ ସାରା କିଣିକି ଆଣିଥିଲୁ। ଗ୍ରସରୀ ମାନେ ଫ୍ରୁଟ୍ସ ଆଣ୍ଡ ଏଭ୍ରିଥିଙ୍ଗ, because ଏଠି ଆକ୍ଚୁଆଲି ବିଲକୁଲ ବି ମିଳୁନି ଭେଜ୍ ଖାଇବା। ତ ଆମେ ସେଗୁଡ଼ା ସବୁ ଆଣିକି ରାତିରେ ଖାଇଥିଲୁ, ମ୍ୟାଗି ଫ୍ୟାଗି ସବୁ ମିଶେଇକି, ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ଏଠି ତାଙ୍କର ଫ୍ରୁଟ୍ସର କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ହି ବଢ଼ିଆ। ତ ଖାଇ ଦେଇଥିଲୁ। ହେଲେ କାଲି ଗୋଟେ କ୍ୟୁଟ୍ ସେ ସରପ୍ରାଇଜ୍ ଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆମେ କାଲି ଯେତେବେଳେ ରୁମ୍କୁ ଆସିଲୁ, ଏଇଟା ଆକ୍ଚୁଆଲି ରୁମ୍ରେ ରଖା ହେଇଥିଲା, Happy New Year, Merry Christmas, ଆଉ ତା ସହିତ ଏଇ ଯେଉଁ କେକ୍ ଆଣ୍ଡ କ'ଣ ଗୋଟେ ଅଛି। ସୋ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ।